ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନଙ୍କୁ welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡ, ଏବେ ସକାଳ ନା ହେଇଗଲାଣି 7:30। ଆଉ ଗାଧେଇ ପାଧେଇ ସାରିକି ବିରିକି ସ୍କୁଲ ବି ଛାଡ଼ିଦେଲେଣି। ଆଉ ଛାଡ଼ିକି ଏବେ ବାହାରିକି ଯାଉଛି ମୋ ବାପ ଘରକୁ, କାହିଁକିନା ମୋ ଦଦେଇ ଯିଏ ନା, ତାଙ୍କର ଦେହ ଟିକେ ଖରାପ ହେଇଯାଇଛି। ତ ଯିବି ବୋଲି 2 ଦିନ ହେଲା ଦେହ ଖରାପ ହେଲାଣି, ଯାଇପାରୁନି। ତ ଫାଇନାଲି ସେ ହଜବେଣ୍ଡ ଯାଉଥିଲେ ଅଫିସ୍, ତ ମୁଁ କହିଲି ମୋତେ ଟିକେ ଛାଡ଼ିଦିଅ ଆଉ ମୁଁ ସନ୍ଧ୍ୟାବେଳେ ଆସିବି। ସେ ମୋତେ ଯାଉଛନ୍ତି ଟିକେ ଛାଡ଼ିଦେବା ପାଇଁ, କାହିଁକିନା ସେ ଯିବେ ଅଫିସ୍। ତ ଚାଲନ୍ତୁ ଯିବା, ଆଉ କ'ଣ ହେଇଛି ଦଦିଙ୍କର ଗଲା ପରେ ଦେଖିବା।
ଆସିବୁ କଣ? ଲାଇନ୍ ବିଲା ଲାଇନ୍ ବିଲ୍ ଦେଇଦେଇକି ଏଠି ଆସିଲି।
ଖାଇନାହାନ୍ତି କିଛି ନା ଖାଇବେ?
ସେ ରହୁଛି ଟିକେ ମୁଣ୍ଡ ଇଏ ହଉଛି ଆଉ ଜାଣୁଛନ୍ତି, ଚିହ୍ନୁଛନ୍ତି, ସବୁ କରୁଛନ୍ତି, ବାଉଳିଆ କଥା କହୁଛନ୍ତି, ଖନେଇ ଖନେଇ କହୁଛନ୍ତି କଥା।
ଦେଇ।
ତାତେ ଲାଗିଲ କିଏ ଡାକୁଛି ଦେଖିଲ?
ହେଁ ହେଁ, କିଏ କହିଲ?
ହଁ, ମୁଁ ଯାଇଛି ପରା।
ମୁଁ କିଏ?
ଯାଇଛି। କୁଆଡ଼େ ଯାଇଛି? କୁଆଡ଼େ ଯାଇଛି?
ମୁଁ କିଏ ଯେ?
ଯାଇଥିଲୁ?
ହେଁ।
ବର୍ଷା ଆସିଲା।
ବର୍ଷା ଖରା ହେଇଛି ପରା।
ହଁ, ନେ, ଏଇଟା ନେ, ଏଇଟା ନେ। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ନାଇଁ ମ, ଏଇଟା ବେଶୀ ପାୱାର ମେଡ଼ିସିନ, ଯାହା ଫଳରେ କି ମୁଁ ବେଶୀ
ତମେ ଏବେ କ'ଣ କୁଆଡ଼େ ଯାଉଛ ଯେ?
ହଁ, ସେଇଟାକ ମୁଁ ଆଉ ଔଷଧ ଦବାନି ପରା ନା, କିଛି ଔଷଧ ମୋଟେ ଦବାନି। ଆଉ ତ ଦିଆହବ କି ଔଷଧ? ଆଉ ଔଷଧ ଦିଆହବ କି?
ନାଇଁ ନାଇଁ।
ନାଇଁ ତ, ସେଇ ଔଷଧ ଦିଆହେଲେ ତାହେଲେ ଠିକ୍ ଅଛି। କାହିଁକି ନା ଏଗୁଡ଼ାକ ବେଶୀ।
ମୁଁ କିଏ ଆଗ କୁହ? ହେଁ, ମୁଁ କିଏ?
କେତେ ଗଲା କୋଉଥିରେ?
ମୁଁ ବାଇକରେ ଆସିଲି, ଗଲିନି, ଆସିଛି।
ଏଇଟା ନେଲୁ, ନେଲୁ। ହଁ, କହୁଛି, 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 କହୁଛି।
ନାଇଁ, ମୁଁ କିଏ ଯେ ତମକୁ ପରା ପଚାରୁଛି।
ନାଇଁ ନାଇଁ।
ହଁ।
ରହିଥା, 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 ରହିଥା। କିଛି ନାହିଁ, ମୁଁ 15 ଦିନ, 8 ଦିନ, 8 ଦିନ, 10 ଦିନ ହେଲା ମୋଟେ ଏଟା ପିଲା ଯାଇପାରୁନି। କ'ଣ କଥା ର? ଔଷଧ ଆସିନି?
ଔଷଧ ଆଣୁନି।
ଔଷଧ ଆସିନି?
ନା।
ଆଉ
ଔଷଧ କିଏ ଦଉଛି? ଔଷଧ ଖାଇଲେ ମୁଣ୍ଡ ଖରାପ ହଉଛି।
ଆଚ୍ଛା, ଔଷଧ ହଁ, ହଉ, ଚାଲୁ।
ଏବେ ମୁଁ କିଏ ଯେ?
ମୁଁ ତ ହଁ।
ମୁଁ କିଏ ପରା ତମକୁ ପଚାରୁଛି।
ହଁ, ଚିହ୍ନି ତ, ଚିହ୍ନିଛି, ଆଉ କ'ଣ?
ଯେ କିଏ ମୁଁ ଚିହ୍ନିଛ?
ଏଇଟା ପକଉନୁ, ପକଉନୁ ଏଇଟା ଲାଇଟ୍ରେ।
ନାଇଁ, ମୁଁ ଦେଖୁଛି ତମକୁ।
ହଁ, ଲାଇଟ୍ ତ।
ଏଇଟା ରଖିକି ଶୁଣିବି।
କମିଲା ତ, ଆଉ କ'ଣ?
ହୁଁ।
ଏଥର ଖିଆର ହେଇଯିବା, କ୍ଷୀର ନା ଔଷଧ ଦବା, ଔଷଧ।
ଏଇ ଖାଇଦିଅ, ଖାଇଦିଅ, କ୍ଷୀର ଗରମ ଅଛି।
ହଉ, ଖାଅ, ତାପରେ କଥାବାର୍ତ୍ତା ଆଉଥରେ।
ହୁଁ, ପାଉରୁଟି ଖା, ଏଠି କ୍ଷୀର ଗରମ ଅଛି, ତାକୁ ପିଅ, ବୁଡେଇକି ଖା।
ଯେ ଔଷଧ ଖାଇଲି, ଆଉ କ'ଣ?
ହୁଁ।
କାଇଁ ଔଷଧ ଆଇଲୁନି?
ଖାଇଲଣି, ଖାଇଲଣି।
କଣ ଔଷଧ ଖାଲି ଦିନ ରାତି ଖାଇବ କି?
ଆରେ, ଔଷଧ ନାହିଁ ପରା କହିଲି। ଏଇ ଯୋଉ ଇଏଟା ଔଷଧ ଖାଇଲି ତ, ଏଇଟା ଖାଇଲି, ଆଉ କ'ଣ?
ଏବେ ମେଡ଼ିସିନ ଖାଇଲେ କହିଛନ୍ତି କମିଯିବ ବୋଲି।
ଆଉ ଔଷଧ କଣ ଖାଇବ? ହଁ, ବ୍ଲଡ ପ୍ରେସର ଔଷଧ ତ ନାଇଁ।
ଆଉ କିଣା ହବନି ତ? ଆଉ
କିଣା ହେଲେ ଦରକାର ହେଲେ ଆସିବ।
ହଁ। ସେଇ କଥା ତ, ଆଉ କ'ଣ?
ଦରକାର ହେଲେ ହଁ, ସେଇ କଥା ତ, ଆଉ କଣ?
ଆଉ ଔଷଧ କାହିଁ ହଉଛ?
ଏଇଟା କମିଲାଠୁ ଜ୍ୱରଟା କେବେଠୁ କମିଲା?
ଜ୍ୱରଟା ତାର କମିବନି, ତାକୁ ଔଷଧ ଦିଆହେବନି, ମୁଣ୍ଡ ଖରାପ ହେଉଛି।
କମିବନି?
ନା।
ଆଉ?
ମୁଣ୍ଡକୁ ଉଠି ଯାଉଛି।
ଆଉ କେମିତି ହବ?
ମୁଁ କିଏ କହ ଆଗ, ମୁଁ ଯାହା ପଚାରୁଛି ସେ କୁହ।
ତମେ ଖାଅ, ଖାଅ, ନିଅ ଖା। ହୁଁ।
ଚିକେନ ଆଣିବ ନା ନାଇଁ ଆଜି?
ଆଚ୍ଛା।
ହୁଁ।
ଆଚ୍ଛା, କିଣିବୁ, ଖାଇବୁ। ହଉ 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 ହଉ, କାଇଁ?
ମାଛ ଆସିନି ପରା, ଆସିଲେ କିଣା ହବ ଆଉ କଣ। ଭିତରେ ଥୁଆ, ଭିତରେ ଥୁଆ ପଇସା। 400 ଟଙ୍କା ରଖିଦେଇଛନ୍ତି, ସେ ନେଇକି ଯାଇଥିଲେ। ତମେ ଖାଉନ, କଣ ପାଇଁ କାନ୍ଦୁଛ ଯେ?
କାହିଁକି ମତେ ଭୁଲ ହେଲା?
ଆଁ, କଣ ହେଲା?
ମତେ କଣ
କଣ ହେଲା ତମର? କଣ ହେଇଛି କି ଅସୁବିଧା? ଖାଇଦିଅ, ଖା।
ସିଏ କିଏ ଯେ?
ମୁଁ ଦେଖୁଛି।
ସିଏ କିଏ?
ଦେଇଛି, ଦେଖୁଛି।
ସେ ସିଏ କିଏ ସିଏ?
କେମିତି କରିବି? ଆସ୍ତେ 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 ହବ ନା।
କଣ ଆସ୍ତେ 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 ହବ? ସିଏ କିଏ ବ? ହାଁ?
ଆରେ ଆସିବ ପରା।
ସିଏ କିଏ? ବୀର କୁଆ ହେଲା ବୀର?
ମୋର ମୋର।
ହଁ ହଁ ହବନି। ତ ବ୍ଲଡ଼ ପ୍ରେସର ହାଇ ଯୋଗୁଁ ମାନେ ଜାଣି ପାରୁନାହାନ୍ତି ଦଦେଇ ଯେ। ତ ବୀରକି ମଧ୍ୟ ଚିହ୍ନି ପାରୁନାହାନ୍ତି, ମୋତେ ବି ଚିହ୍ନି ନାହାନ୍ତି। ବହୁତ ସମୟ ଯାଏଁ ମୁଁ କିଏ କିଏ କହିଲେଣି, କିନ୍ତୁ ଜାଣିପାରୁନାହାନ୍ତି। ତ ଏବେ ବସିକି ଟିଭି ଦେଖୁଛନ୍ତି। ତ ମୁଁ କହିଲି ନାଇଁ, ଆଉ ପାଟି କରିବାନି। ତ ମୁଁ ଆସିକି ଏଠି ଟିକେ ବସିଛି ଫ୍ରେଶ୍ ହେଇକି। ତ ଯାଉଛି, ବୋଉ ବାଢ଼ିଲାଣି, ଖା ପିଇ ଟିକେ କରିଦେବି। ଟାଇମ୍ ହେଇଗଲାଣି ଗୋଟେ ପାଖାପାଖି। ତ ଚାଲନ୍ତୁ ଖା ପିଇ ଟିକେ କରିଦେବା, ଆଉ ସନ୍ଧ୍ୟାରେ ତ ଯିବି, ତାପରେ ଦେଖିବା କ'ଣ କରୁଛି।
ଆଉ ପିଠା ଖଣ୍ଡ ଗ୍ଲାସଟା ଫୋପାଡ଼ି ଦେଲା। କ୍ଷୀର ଗ୍ଲାସଟା ପୁଣି ଟିକେ ମୁଁ ଚା ଗ୍ଲାସଟା ଫୋପାଡ଼ିକି ଏଇଟା ମଜାମଜି କରିଦେବ।
ଥିଲି ତ ଦଦିଙ୍କୁ ଦେଖିବା ପାଇଁ। ତ ସନ୍ଧ୍ୟାରେ ଯିବି ହେରି। ଆସିଲି ଟିକେ ଛାତ ଉପରୁ ବୁଲିବାକୁ, ଟିକେ ମେଘ ଆସିଲାଣି। ତ ଦେଖିଲି ଯେ ମାନେ ଆଉ ଗାଁ ଆଉ ଗାଁ ହେଇକି ନାହିଁ, ମାନେ ଚାଳ ଛପର ଘର ତ ଆଉ ଜମା ବି ଦେଖିବାକୁ ମିଳୁନି। ତ ଯୁଆଡ଼େ ଚାହିଁବେ ସିଆଡ଼େ କୋଠା ଦେଖିପାରୁଥିବେ ସବୁ। ମାନେ ଆମ ଗାଁ ଆଉ ଗାଁ ହେଇକି ନାହିଁ, ଯାହାକୁ ମାନେ ଯୁଆଡ଼େ ଚାହିଁବେ ସବୁଆଡ଼େ 2 ମହଲା 3 ମହଲା ଘର, ଯୁଆଡ଼େ ଦେଖିବେ ସିଆଡ଼େ, ଆଉ ଜମା ବି ନାହିଁ ଚାଳ ଛପର ଘର। ମେଘ ବି ଟିକେ ଟିକେ ଆସିଲାଣି। ତ ଛାତ ଉପରେ ଟିକେ ଆସିଲେ ତ ମୁଁ ବୁଲେ ଟିକେ, ଆସିଥିଲି ହେରି। ତ ଏଇଠି ଦେଖନ୍ତୁ ଏତେ ସୁନ୍ଦର ପିଙ୍କ ଗୋଲାପ ଫୁଟେଇଛି। ତ ଆମ ଘରଠୁ ଡାଳ ପଠେଇଥିଲି, ତ ଲଗେଇଥିଲେ। ମାଙ୍କଡ଼ ମାନେ ଆସିନାହାନ୍ତି ବୋଲି ଖାଇନାହାନ୍ତି। ବହୁତ ସାରା କଢ଼ ବି ଧରିଛି ଗଛରେ, ବହୁତ ସାରା ଗଛରେ। ଏଇଟା ଗୋଟେ ଛୋଟ, ଏଇଟା ମାନେ 12 ମାସ ଯାକ ଫୁଟୁଛି ଏଇ ଗୋଲାପଟା। ତ ବହୁତ ସାରା ହେଇଛି, ଠାକୁରଙ୍କୁ ଲଗା ହେଉଛି। ଆଉ ଏଠି ଏଇଟା ବି ପିଙ୍କର, ଏଇଟା ଝଡ଼ିଗଲାଣି। ଏପଟ ସାଇଡ଼ରେ ଦେଖନ୍ତୁ ରଜନୀଗନ୍ଧା କେତେ ସାରା ହେଇଛି। ସବୁଦିନ ଠାକୁର ପୂଜା ହେଉଛନ୍ତି। ମୁଁ ଆଜି ଲଗେଇବି ବୋଲି ମୋତେ ଆଉ ଲୋଭ ଲାଗିଲା, ମୁଁ କହିଲି ଥାଉ। ବହୁତ ବଢ଼ିଆ ଲାଗୁଛି।
ତାଲା ଦବୁ କି? ତାଲା ଦଉଛୁ? ମୁଁ ଛାତ ଉପରେ ହାତ ଯାଉଛି ତୋଳିବାକୁ, ଲଗେଇବ କି?
ଲଗେଇଛି ଅଧା।
ଠାକୁର ଘରଟା।
କଣ ଗୋଟେ ପଶିଯାଇଛି ନା କଣ କେଜାଣି।
ଏ ଘର ଖାଲି ଗରମ ବାହାରୁଛି।
ପଲସରା ହେଇଥିଲା।
ହୁଁ।
ଦୀପାବଳି ଯାଇଥିଲି, ବଗଡ଼ କଥା ହେଇଥିଲେ ଏତିକି ଆଇଥିଲି ଏଇଟା।
ହଉ, ସନ୍ଧ୍ୟା ଦେଇକି ଆସ, ମୁଁ ଯାଉଛି ତଳକୁ।
ହଁ, ଯା।
ଅଛନ୍ତି ରୁମ୍ରେ ନା କୁଆଡ଼େ ଯାଇଛନ୍ତି? ହୁଁ। ଟାଇମ୍ ହେଇଗଲାଣି ସନ୍ଧ୍ୟା 7ଟା, ଆଉ ଯିବା ପାଇଁ ମୁଁ ରେଡ଼ି ହେଇକି ବାହାରି ପଡ଼ିଲିଣି। ତ ଦଦିଙ୍କ ଦେହ ଖରାପ ଥିଲା ବୋଲି ଆସିଥିଲି ଦେଖିବା ପାଇଁ। ତ ସେ ଟିକେ କିଛି ଜାଣୁନାହାନ୍ତି, ହାଇ ବ୍ଲଡ଼ ପ୍ରେସର୍ ହେଇଯାଇଛି। ଚାଲନ୍ତୁ ଯିବା। ଗଲା ପରେ ବୀର ଅଛି ପାଠ ପଢ଼ାପଢ଼ି, ସେଥିପାଇଁ ସେମାନେ ଆସିଲେଣି ନେଇକି ଯିବାକୁ। ଚାଲନ୍ତୁ ଯିବା।
ଆରେ, ଭଲ ହେଲା ତ?
ଯାଉଛି ହେଲା। ହେଁ, କିଛି ମୁଁ ଧରିକି ବସିଛି। ମୁଣ୍ଡ କାମ କରୁନି, କାମ କରୁନି ମ। ସେ ମୁଁ ଆସିଲା ବେଳେ ସେ।